ଏମସିଏଲ୍ର ଭରତପୁର କୋଇଲା ଖଣିରେ ମାଟି ଧସିବା ଘଟଣାରେ ଉଦ୍ଧାର ହୋଇଛି ମାତ୍ର ଜଣେ ଶ୍ରମିକଙ୍କର ମୃତଦେହ। ଏବେ ବି ଆହୁରି 3 ଜଣ ଫସି ରହିଛନ୍ତି। ସେମାନଙ୍କ ବଞ୍ଚିବାର ଆଶା କ୍ଷୀଣ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣେ ଜୀବିତ ଅବସ୍ଥାରେ ଉଦ୍ଧାର 9 ଶ୍ରମିକଙ୍କର ଚିକିତ୍ସା ଚାଲିଛି। ମୃତାହତଙ୍କୁ କ୍ଷତିପୂରଣ ସହିତ ଖଣିରେ ଶ୍ରମିକ ସୁରକ୍ଷାକୁ ଅଗ୍ରାଧିକାର ନେଇ ଆନ୍ଦୋଳନ ହୋଇଥିବା ବେଳେ ଖଣି କର୍ତ୍ତୃପକ୍ଷ ସବୁ ପ୍ରକାର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମଙ୍ଗଳବାର ରାତି ପ୍ରାୟ 10:30ଟାରେ ଏମସିଏଲ୍ର ଭରତପୁର କୋଇଲା ଖଣିରେ ସିଫ୍ଟ ବଦଳ ସମୟ ହୋଇଥିବାରୁ କିଛି ଶ୍ରମିକ ବାହାରୁଥିଲେ ଓ ଆଉ କିଛି ପ୍ରବେଶ କରୁଥିଲେ। ହେଲେ ହଠାତ୍ ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଆଖି ପିଛୁଳାକେ ଧସି ପଡ଼ିଥିଲା ପାହାଡ଼ ସଦୃଶ ମାଟି। ଚାପି ହୋଇଯାଇଥିଲେ ଶ୍ରମିକ ଓ ଗାଡ଼ି। ସେପଟେ ଏହି ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ଦୁର୍ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ କୋଇଲା ମନ୍ତ୍ରାଳୟ ସହ ଯୋଗାଯୋଗରେ ଥିବା ଉଲ୍ଲେଖ କରିଛନ୍ତି। ସେହିପରି ଫସି ରହିଥିବା ଶ୍ରମିକଙ୍କ ନିରାପଦ ଉଦ୍ଧାର କାମନା କରିଛନ୍ତି ଧର୍ମେନ୍ଦ୍ର।